ସର୍ବପ୍ରଥମେ ମୁଁ ମୋର ପ୍ରଣାମ ଜଣାଉଛି ସମସ୍ତଙ୍କୁ। ବହୁତ କିଛି ଭାବିଲା ପରେ ମୁଁ ଶେଷରେ ସୋସିଆଲ ମିଡ଼ିଆର ସାହାରା ନେବା ପାଇଁ ଚାହିଁଲି, କାରଣ ମୁଁ ଜାଣିଛି ସବୁ ପରେ ବି ନ୍ୟାୟ ଆପଣଙ୍କ ମାନଙ୍କ ହାତରେ ହିଁ ଆସିଯାଇଥାଏ। ମୁଁ ମୋର ପରିଚୟ ଦେଉଛି। ମୋ ନାଁ ନନୀଗୋପାଳ ମହାପାତ୍ର, ତିନିଦେଶ ଗ୍ରାମର, ନରସିଂହପୁର ପଞ୍ଚାୟତ, ବ୍ଲକ ନୀଳଗିରି, ବାଲେଶ୍ୱର ଜିଲ୍ଲା। ମୁଁ କେବଳ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଦେଶରେ କ'ଣ କାନୁନ ଅନ୍ଧ ହେଇଗଲାଣି? ଉପଯୁକ୍ତ ମାନେ ଇନକ୍ୱାରି ନ କରି, କିଛି ନ ବୁଝି ନ ବିଚାରିକି କ'ଣ ପାଇଁ ମୋ ପରିବାରକୁ ବିପଦ ଆଡ଼କୁ ଟାଣି ନିଆଯାଉଛି? କ'ଣ ପାଇଁ ଆଜି ଗୋଟେ ମୋ ବାପା ମାଙ୍କର ଦୁଃଖରେ ପହଞ୍ଚି ସୁଇସାଇଡ୍ କରିଦେବା ପର୍ଯ୍ୟନ୍ତ କଥା କ'ଣ ପାଇଁ ଉଠିଗଲାଣି? କ'ଣ ପାଇଁ ଏମିତି ହେଉଛି, ଆପଣମାନେ କୁହନ୍ତୁ। ସବୁ ପରେ ଆମେ ତ ବର୍ଡର ଏରିଆରେ ଡ୍ୟୁଟି କରୁଛୁ ଦେଶର ସୁରକ୍ଷା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଆମ ପରିବାର ଏଠି ଅସୁରକ୍ଷିତ। ଏମିତି ହେଲେ ଗୋଟେ ଯବାନ କ'ଣ କରିପାରିବ? ଏଠିକାର ଡ୍ୟୁଟିର ପ୍ରୋବ୍ଲେମ, ସେଠିକାର ଘରର ପ୍ରୋବ୍ଲେମ, ତ ୟାଠୁ ଭଲ ଦୁନିଆ ଛାଡ଼ି ଦେଇକି ଚାଲିଯିବାଟା ହିଁ ସବୁଠୁ ଭଲ ରହିବ। ମୁଁ ଏବେ ଜମ୍ମୁ କାଶ୍ମୀରରେ ଅନ୍ ଡ୍ୟୁଟିରେ ଅଛି। ଏଠିକାର ମାହୋଲ ତ ଆପଣମାନେ ଜାଣିଥିବେ, କେତେ କ'ଣ ପ୍ରୋବ୍ଲେମ ହେଉଛି, କେତେ କ'ଣ ମାନେ ଯବାନ ମାନେ କେତେ ଦୁଃଖ କଷ୍ଟ ସହିକିନା ବଳିଦାନ ଦେବା ପର୍ଯ୍ୟନ୍ତ ବି ହେଇଯାଉଛି। ତାପରେ ବି ମିଛ ଆଲିଗେସନ ଆଣିବା ହେଇକିନା ଘରେ ଏତେ ପ୍ରୋବ୍ଲେମ କ'ଣ ପାଇଁ କରାଉଛନ୍ତି? କ'ଣ ପାଇଁ ଏମିତି କରାଉଛନ୍ତି, ମୁଁ ନିଜେ ଜାଣିପାରୁନି। ଆପଣମାନେ କୁହନ୍ତୁ, କ'ଣ ଗୋଟେ ଯବାନ ସହିତ ଏହା ସବୁ ଠିକ ହଉଛି କି? ଏଠି ମୁଁ ବର୍ଡରରେ ରହିକିନା କଷ୍ଟରେ ରହୁଛି, ସେପଟେ ମୋ ବାପା ମା ଅସୁରକ୍ଷିତ ହେଇକି କାନ୍ଦୁଛନ୍ତି। ଜୀବନ ରଖିବାର କିଛି ମାନେ ଆଉ ନାହିଁ। ମୁଁ କିଛି କଥା କହିବା ପାଇଁ ଯାଉଛି। ମୋର ପଡ଼ୋଶୀ ଜଣେ ପ୍ରଦୀପ ବିଶ୍ୱାଳ ନାଁ ତାର, ତା ଭାଇ ଆଉ କିଛି ଅସାମାଜିକ ଲୋକଙ୍କୁ ନେଇକି ଦୁନିଆ ଗାଳି ଗୁଲଜ କରିବାଠୁ ଆରମ୍ଭ କରିକି ମାରିବା ପିଟିବା ପର୍ଯ୍ୟନ୍ତ